ହାଇ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ନୂଆ ବରଷରେ କଲେ ଏହି ଉପାୟ ଦେଖିବେ ଚମତ୍କାର। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ବଟନ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ ହେଇଯିବ। ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତତ୍ସହିତ ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରି ଆଦି ପ୍ରତିଷ୍ଠା କରିବା ପାଇଁ ଚାହୁଁଥାନ୍ତି, ତା ସହିତ ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ସିଦ୍ଧି, ନବଗ୍ରହ ହୋମ, ଗୃହ କିଳଣ, ବାସ୍ତୁ ଦୋଷ ସମସ୍ୟାର ନିରାକରଣ, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ।
ହେ ଚଣ୍ଡ ମୁଣ୍ଡ ଦୈତ୍ୟ ଦର୍ପ
ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ, ସମସ୍ୟାର ସମାଧାନ ବା ସମ୍ବନ୍ଧରେ ଚାହୁଁଥାନ୍ତି ତାହେଲେ ଉକ୍ତ ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ନୂଆ ବରଷରେ କଲେ ଏହି ଉପାୟ ଦେଖିବେ ଚମତ୍କାର। ଆଜ୍ଞା ହଁ, ନୂଆ ବରଷ ସମସ୍ତଙ୍କ ମନରେ ଆଶା ଆଉ ଉଦ୍ଦୀପନା, ମନ ଭିତରେ ଅନେକ ଆଶା। ଯେତେବେଳେ ଆମେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିଥାଉ, ମନରେ ଅନେକ ଆଶାର ସଞ୍ଚାର ଥାଏ। ନୂଆ ବର୍ଷଟି କେମିତି ଆମ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ତେବେ ନୂଆ ବର୍ଷର ପ୍ରତ୍ୟେକ ଦିନ କେମିତି ଆପଣଙ୍କର ଶୁଭମୟ ହେବ, ସେଥିପାଇଁ ଶାସ୍ତ୍ର ଲିଖିତ ଏହି ଛୋଟିଆ ଛୋଟିଆ ଉପାୟ ନିହାତି କରିବା ଆବଶ୍ୟକ। ନୂଆ ବର୍ଷ 2025 ବୁଧବାର ପଡୁଛି। ନୂଆ ବର୍ଷର ଆରମ୍ଭରେ କିଛି ଖାସ୍ କାମ କରିଦେବା ଦ୍ୱାରା ମା ଲକ୍ଷ୍ମୀଙ୍କର ବର୍ଷଟି ସାରା କୃପା ବର୍ଷିବ। ତାହେଲେ ଆସନ୍ତୁ ଜାଣିବା ଏଇ 2025ରେ କୋଉ ଉପାୟ ଆପଣଙ୍କୁ ଧନ, ଚାକିରି ଏବଂ ବୈବାହିକ ଜୀବନରେ ସୁଖ ଶାନ୍ତି ଆଣିଦେବ। ନୂଆ ବର୍ଷ ନୂଆ ଶକ୍ତି, ନୂଆ ଇଚ୍ଛା ଏବଂ ଅନେକ ଖୁସି ନେଇ ଆପଣଙ୍କ ନିକଟକୁ ଆସୁ, ଏହା ସମସ୍ତଙ୍କର ଇଚ୍ଛା ଏବଂ ଆପଣଙ୍କ ମନରେ ବିଶେଷ ଉଦ୍ଦୀପନା। ନୂଆ ବର୍ଷ ଆସିବା ପାଇଁ କିଛି ଦିନ ବାକି ଅଛି। ଆମେ ମାନୁଥାଏ କି ନୂଆ ବର୍ଷର ଆରମ୍ଭରେ ଈଶ୍ୱରଙ୍କର ପୂଜା ସାଥିରେ କିଛି ଖାସ୍ ଉପାୟ କରିଦେବା ନିହାତି ଆବଶ୍ୟକ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ। ଆପଣଙ୍କର ବି ନୂଆ ବର୍ଷ 2025 ମଙ୍ଗଳମୟ ହେଉ, ଧନ ଏବଂ ସୁଖ ମା ଲକ୍ଷ୍ମୀ ଭରି ଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା କଣ ସବୁ ଉପାୟ। ନୂଆ ବର୍ଷର ଆରମ୍ଭରେ ପ୍ରଥମେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ତାପରେ ତମ୍ବାର ଏକ ପାତ୍ରରେ ବା ଢାଳରେ ଗଙ୍ଗା ଜଳ, ବେଲପତ୍ର, ଅକ୍ଷତ ଢାଳି ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ଏହି ବର୍ଷ 1 ଜାନୁଆରୀ ବୁଧବାର ଅଛି, ତେଣୁ ଆପଣ ଏହି ଦିନ ନିଶ୍ଚିତ ଭାବରେ ମହାଦେବଙ୍କର ଦର୍ଶନ କରନ୍ତୁ ଏବଂ ଓମ୍ ମହାଦେବାୟ ନମ ମନ୍ତ୍ର ଜପ କରନ୍ତୁ। ମାନ୍ୟତା ଅଛି କି ଏହାଦ୍ୱାରା ବର୍ଷଟି ସାରା ଆର୍ଥିକ ସଙ୍କଟ ରହିବ ନାହିଁ। ଯେଉଁ ଘରେ ବେଲପତ୍ର ଗଛ ଥାଏ ସେଠାରେ ସ୍ୱୟଂ ଶିବ ବାସ କରିଥାନ୍ତି। ସେଇ ଘରେ ଲକ୍ଷ୍ମୀଙ୍କର ଆଶା, ସେଇ ଘରେ ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଯଦି ଅଗଣା କିମ୍ବା ବାରିରେ ବେଲଗଛ ନାହିଁ, ତେବେ 2025ର ପୂର୍ବ ଦିନ ଘରେ ବେଲଗଛର ଘରର ଉତ୍ତର ଦିଗରେ ବେଲଗଛ ଲଗାନ୍ତୁ। ଏହାଦ୍ୱାରା ଘରେ ଦୁଷ୍ଟ ଶକ୍ତିର ପ୍ରଭାବ ପଡ଼ିନଥାଏ। 2025ର ପ୍ରଥମ ଦିନ ଧଳା ସୋରିଷର କିଛି ଦାନା ଏବଂ କର୍ପୂର ରୂପା କିମ୍ବା ଷ୍ଟିଲ୍ ପାତ୍ରରେ ରଖି ଜଳାଇ ଦିଅନ୍ତୁ। ଏହାଛଡ଼ା 1/1/2025କୁ ନିଜର ଇଷ୍ଟଦେବଙ୍କୁ ପୂଜା କରିବା ସମୟରେ ଗାଈର ଗୋବର ଦ୍ୱାରା ତିଆରି ହୋଇଥିବା ଘଷିରେ ହଳଦିଆ ସୋରିଷରୁ କିଛି ଦାନା ନିଅନ୍ତୁ। କିଛି ହଳଦିଆ ସୋରିଷର ଦାନା ନେଇ ପୁରା ଘରେ ଧୂପ ଦିଅନ୍ତୁ। ଏହି ଉପାୟ ଲକ୍ଷ୍ମୀକୁ ଆକର୍ଷିତ କରିଥାଏ। କ୍ୟାରିୟରରେ ପ୍ରମୋସନ ହେବାରେ ଯୋଗ ଥାଏ। ନୂଆ ବର୍ଷ ପ୍ରଥମ ଦିନରେ ଦକ୍ଷିଣାବର୍ତ୍ତୀ ଶଙ୍ଖ, ଏକ ଆଖିଆ ନଡ଼ିଆ, ପିତ୍ତଳର ହାତୀ ଘରେ ସ୍ଥାପିତ କରନ୍ତୁ। ଏହାର ସ୍ଥାପନା ଆପଣଙ୍କର କାର୍ଯ୍ୟସ୍ଥଳରେ ମଧ୍ୟ ଆପଣ କରିପାରିବେ। ଏହାର ଶୁଭ ପ୍ରଭାବ ଦ୍ୱାରା ଚାକିରି ବେପାରରେ ବହୁତ ଭଲ ଲାଭ ମିଳିଥାଏ। ଉନ୍ନତି ମଝିରେ ବାଧା ବିଘ୍ନ କେବେ ବି ଆସିନଥାଏ। ଗ୍ରହ ଦୋଷ ସମାପ୍ତ ହୋଇଯାଇଥାଏ। ନୂଆ ବର୍ଷରେ ଘରେ ଗୋମୂତ୍ରର ଏବଂ ଲୁଣ ଏବଂ ଫିଟିକିରି ମିଶାଇ ଚଟାଣ ଉପରେ ପୋଛା ଲଗାନ୍ତୁ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତିର ଘର ଉପରେ ପ୍ରଭାବ ପଡ଼ିନଥାଏ। ବସ୍ତ୍ରକୁ ସଫା ରଖିବା ସହିତ ସୁଗନ୍ଧଯୁକ୍ତ ସ୍ପ୍ରେ ଆଦି ଡ୍ରେସ୍ ଆଦିରେ ସ୍ପ୍ରେ କରନ୍ତୁ। ନୂଆ ବର୍ଷର ପ୍ରଥମ ଦିନ ପୂଜା ଅର୍ଚ୍ଚନା କରିବା ନିହାତି ଆବଶ୍ୟକ। ବର୍ଷ ଆରମ୍ଭରେ କିଛି ଭଲ କାମ କରିବାର ସଂକଳ୍ପ ନିଅନ୍ତୁ ଏବଂ ତାକୁ ପୂରା କରିବା ପାଇଁ ଚେଷ୍ଟା କରନ୍ତୁ। ବୃକ୍ଷଲତା ଲଗାଇ ତାଙ୍କର ସେବା କରନ୍ତୁ। ନିଜକୁ ସୁସ୍ଥ ରଖିବା ପାଇଁ ପ୍ରତ୍ୟହ ଏକମାଳା ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଅବଶ୍ୟ ଜପ କରନ୍ତୁ। 40 ଦିନ ପରେ ପରିଣାମ ନିଶ୍ଚିତ ଆପଣ ଦେଖିବେ। ନୂଆ ବର୍ଷ ଠାରୁ ହିଁ ଆରମ୍ଭ କରନ୍ତୁ। ଯେଉଁ ବ୍ୟକ୍ତି କରଜରେ ଡୁବି ରହିଛନ୍ତି, ତାଙ୍କୁ କରଜରୁ ମୁକ୍ତି ମିଳିପାରୁନାହିଁ ଓ ଖର୍ଚ୍ଚ ଅଧିକ ହେଉଛି, ଆୟ କମ ହେଉଛି, ସେମାନେ ଲକ୍ଷ୍ମୀ ମାତାଙ୍କର କୌଣସି ବି ମନ୍ତ୍ର ନୂଆ ବର୍ଷ ଠାରୁ ହିଁ ଜପ କରନ୍ତୁ। ଦେଖିବେ ଆଶ୍ଚର୍ଯ୍ୟ ପ୍ରକାର ଲାଭ ହେବ। ଲୁଣ ଦ୍ୱାରା ପୁରା ଘରକୁ ସଫା କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ନୂଆ ବର୍ଷରେ କରିଲେ ଏହି ଉପାୟ, ଦେଖିବେ ଚମତ୍କାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା, ମା ଆପଣଙ୍କର ମଙ୍ଗଳ।